ଆଜି ଆମେ 5Cରେ ଯେଉଁ ଅଙ୍କ ଗୁଡ଼ା ଦେଇଛି, ସେଥିପାଇଁ ଆମେ କ'ଣ ବେସିକ୍ କନସେପ୍ଟ ଗୁଡ଼ା ସବୁ କ୍ଲିଅର୍ ହେବା ପ୍ରଥମେ, ତାପରେ ଅଙ୍କ ଗୁଡ଼ାକୁ କରିବାକୁ ଯିବା। ମୁଁ କହିଥିଲି ଗୋଟେ ସରଳ ରେଖାର ସମୀକରଣ କଥା କହିଥିଲି। ସରଳ ରେଖାର ସମୀକରଣ କ'ଣ କହିଥିଲି ପିଲେ? କ'ଣ ନା x plus by plus c is equal to 0। ଏଇଟା ହେଲା ସରଳ ରେଖାର ଗୋଟେ ସମୀକରଣ। ଏଇଟାକୁ ଆମେ କେଉଁ ରୂପକୁ ଆଣିଲେ ଆମେ ଯାଇକି କ'ଣ କରିପାରିବା ନା ଗୋଟେ ସରଳ ରେଖା ଉପରେ ବିନ୍ଦୁ ସ୍ଥାପନ କରିପାରିବା। ଏକ୍ସ ଅକ୍ଷ ୱାଇ ଅକ୍ଷ ଉପରେ ଯେଉଁ ଆମ ନେଇକି ବିନ୍ଦୁ ନେଇକି ଆମେ କ'ଣ କରିବା, ସରଳ ରେଖା ଅଙ୍କନ କରିବା। ସେଇ ବିନ୍ଦୁ ଗୁଡ଼ିକ ବାହାର କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? Y is equal to mx plus c ରୂପରେ ଲେଖିବାକୁ। କେଉଁ ରୂପରେ? ଏଇ ରୂପକୁ ଆଣିବାକୁ ପଡ଼ିବ। ରୂପକୁ ଆଣିବାକୁ ହବ। କ'ଣ କେ ରୂପକୁ ଆଣିବାକୁ ହବ ନା y is equal to mx plus c ରୂପକୁ ଆଣିଲା ପରେ ଆମେ କ'ଣ କରିବା, ବିନ୍ଦୁ ଗୁଡ଼ିକ ନିର୍ଣ୍ଣୟ କରିପାରିବା। ଏ କ୍ଷେତ୍ରରେ କ'ଣ କରିବ ନା ୱାଇଟା ସବୁବେଳେ ଡିପେଣ୍ଡ କରିବ କାହା ଉପରେ? ଏକ୍ସ ଉପରେ ୱାଇଟା ନିର୍ଭରଶୀଳ। ଏ କ୍ଷେତ୍ରରେ ୱାଇଟା କାହା ଉପରେ ନିର୍ଭରଶୀଳ? ଏକ୍ସ ଉପରେ ନିର୍ଭରଶୀଳ। ବର୍ତ୍ତମାନ ଆମେ କ'ଣ କରିବା, ଗୋଟେ ଉଦାହରଣ ନେବା। ଉଦାହରଣ ନେଇକି ଆମେ ବିନ୍ଦୁ ସ୍ଥିର କରିବା। ବିନ୍ଦୁ ସ୍ଥିର କରିକି ଆମେ ସରଳ ରେଖା ଅଙ୍କନ କରିବା। ତମ ବହିର ଗୋଟେ ଦେଇଛି 2x minus y plus 3 is equal to 0। ମନେକର ଏଇଟା ଦେଇଛି। ତାହେଲେ ଆମର ଏଠି ରୂପଟା କ'ଣ ଦେଇଛ ସମୀକରଣଟା? 2x minus y plus 3 is equal to 0। କେ ରୂପକୁ ନେବା ନା y is equal to mx plus c ରୂପକୁ ନେବା, ଏଇ ରୂପକୁ ନେବା। ତାହେଲେ ବାଁ ସାଇଡ଼୍ରେ କିଏ ରହିବ ନା y ରହିବ। ଯେଉଁଠି y ଅଛି ତାର ଚିହ୍ନ ସହ ରଖ, ଏତିକି ଅଛି। That's implies minus y ସମାନ 2x ପୂର୍ବରୁ ପ୍ଲସ୍ ଥିଲା, ଏପଟକୁ ଗଲା ମାଇନସ୍ ହେଲା, ପ୍ଲସ୍ 3 ବି ଥିଲା ମାଇନସ୍ 3 ହେଲା। ଆମର ଏଠି ଦେଖ ଛୁଆ, y ପୂର୍ବରୁ କି ଚିହ୍ନ ରହିବା ଦରକାର? ପ୍ଲସ୍ ଚିହ୍ନ ରହିବା ଦରକାର। ତେଣୁ ଯେତେବେଳେ y ପୂର୍ବରୁ ଯେହେତୁ ମାଇନସ୍ ଅଛି, ସବୁର ଚିହ୍ନକୁ ବଦଳାଇ ଦେବା, ଟୋଟାଲ ଅଲ୍ ଟୋଟାଲ ଚିହ୍ନ ବଦଳାଇ ଦେବା। ତାହେଲେ ବର୍ତ୍ତମାନ କ'ଣ ହେଇଯିବ? ଏଟା ହେଇଗଲା ପ୍ଲସ୍ ୱାଇ, ଇଏ ମାଇନସ୍ ଥିଲା ପ୍ଲସ୍ 2x, ଇଏ ମାଇନସ୍ ଥିଲା ପ୍ଲସ୍ 3। ବର୍ତ୍ତମାନ ଆମେ କ'ଣ କରିବା? ବିନ୍ଦୁ ନିରୂପଣ କରିବା। କେମିତି? ଏକ୍ସ ୱାଇ। ଦେଖ, ତଳେ ଯଦି କିଛି ଥାନ୍ତା କିଳା ଥାନ୍ତା, ତଳେ ଥିବ ମାନେ କିଳା, ତଳେ କିଛି ନାହିଁ ମାନେ ନିର୍ଭୟରେ ତୁମେ ମନ ଇଚ୍ଛା ଯାହା ବସେଇବ। ଧର ମୁଁ 0 ବସେଇଲି, ଏକ୍ସ କ'ଣ ବସେଇଲି? ବର୍ତ୍ତମାନ 2 ଅଛି, ଏକ୍ସ ଜାଗାରେ କେତେ କେତେ ଲେଖିମି? 2x, ମାନେ 2 ସହିତ ଏକ୍ସଟା ଗୁଣା ହେଇଛି, 2 ଇଣ୍ଟୁ ଏକ୍ସ ଜାଗାରେ କେତେ ଲେଖି ସାରିଛି ଅଲରେଡ଼ି? ଯୁକ୍ତ 3। ଏଟା ହେଲା 0 ଯୁକ୍ତ 3 ଯେ 3, ଏଠି ଲେଖିଲି, ବୁଝିପାରିଲ? ତାପରେ ମୁଁ ମନେକର ପୁଣି ନେଲି 1, କେତେ ନେଲି? ସବୁବେଳେ ଏକ୍ସ ମୂଲ୍ୟ ଉପରେ ୱାଇ ନିର୍ଭର କରିବ। ତାହେଲେ 2 ଗୁଣନ ଏକ୍ସ ଜାଗାରେ ଲେଖିବି କେତେ? ଯୁକ୍ତ 3, 2 କେ 2 ଯୁକ୍ତ 3 ସମାନ, ବୁଝିପାରିଲ? ତାପରେ ଧର ନେବି ମାଇନସ୍ 1, କେତେ ନେବି? ତାହେଲେ 2 ଗୁଣନ ମାଇନସ୍ 1 ପ୍ଲସ୍ 3, ଏଟା ହେଲା ମାଇନସ୍ 2 ପ୍ଲସ୍ 3 ସମାନ 1। ତାହେଲେ ବର୍ତ୍ତମାନ ଆକୁ ନେଇକି ମୁଁ କ'ଣ କରିବି? ସଂଖ୍ୟା ରେଖାରେ ଦେଖେଇବି, ବିନ୍ଦୁ ସ୍ଥାନ ସ୍ଥିର କରିକି ସରଳ ରେଖା ଅଙ୍କନ। ଏଇଟା ଛୁଆ ଉ ବା ଜିରୋ ପଏଣ୍ଟ ମୂଳ ବିନ୍ଦୁ 1 2 3 4 5 6, ଏର ମେଚେରେ ହେବ।
ହେଲା। ବର୍ତ୍ତମାନ ନେବି ଏଇ ଦୁଇଟା ବିନ୍ଦୁ। କେତେଟା ବିନ୍ଦୁ? 0 3। ଏକ୍ସ ଅକ୍ଷର 0, ୱାଇ ଅକ୍ଷର 3। ଏକ୍ସ ଅକ୍ଷର 0 ସିଧାରୁ ଉଠିବି, ୱାଇ ଅକ୍ଷର 3 ପର୍ଯ୍ୟନ୍ତ। କେଇଠି? ଏଇଠି ଲେଖିଦେଲି 0 3। ହେଲା। ତାପରେ କେତେ? 1। ଏକ୍ସ ଅକ୍ଷର 1 ସିଧାରୁ ଉଠିବି 5 ପର୍ଯ୍ୟନ୍ତ। ଏଇଠି ଏକ୍ସ ଅକ୍ଷର ଯିମି -1, ୱାଇ ଅକ୍ଷର ଯିମି 1। ବୁଝିଗଲ ନା ବୁଝିପାରିଲନି? ବୁଝିପାରିଲ? ଆଉ ଗୋଟେ କରିବା। ବୁଝିପାରିଲ ନା ବୁଝିପାରିଲନି? ଏଇ ବିନ୍ଦୁ ଗୁଡ଼ାକୁ ନେଇ ଆରି ଉପରେ ଦେଖେଇବ। ଆଉ 2x minus 3y minus 6 is equal to 0। ତାହେଲେ କ'ଣ କରିବା ନା y ସମାନ mx plus c ରୂପକୁ ନେବା। ତାହେଲେ y ପାଖରେ ଯାହା ଅଛି ରଖିବା ବାଁ ସାଇଡ଼ରେ। ତାହେଲେ କ'ଣ ହେଲା? -3y, 2xଟା ନେବା, କ'ଣ ହେଇଯିବ? -2x ପ୍ଲସ୍ ଆର କ'ଣ ହେଇଯିବ? ମାଇନସ୍ ଅଛି, ପ୍ଲସ୍ 6। ଦେଖ ପିଲେ, ଆମର y ପୂର୍ବରୁ ପ୍ଲସ୍ ଚିହ୍ନ ରହିବା ଦରକାର। ତେଣୁ ଆମେ କ'ଣ କରିବା? ସବୁର ଏଠି କ'ଣ ଅଛି? ମାଇନସ୍। ସବୁର ଚିହ୍ନ ବଦଳାଇ ଦିଅ। ତାହେଲେ କ'ଣ ହେଇଯିବ? 3y ସମାନ 2x minus 6। ବର୍ତ୍ତମାନ ତିନିଟା ଏପଟର ଆମର ୱାଇ ଦରକାର, ତିନି ଦରକାର କି ତା ସାଇଡ଼ର କିଛି ନା? ତେଣୁ ୱାଇ ସମାନ 2x minus 6 by 3। ବର୍ତ୍ତମାନ ଏଇ ଜାଗାରେ ଗୋଟେ କୀଳା ଆସିଗଲା। କ'ଣ କୀଳା ନା ତଳେ ଯେଉଁ ଉଳି ପଡ଼ିଲା ଏତିକି ଏକ୍ସଟ୍ରା ପାର୍ଟ। ଦେଖ, ତୁମର ଗୋଟେ ଆପେଣ୍ଡିକ୍ସ ଶରୀରର ଅଛି, ସେଟାର କିଛି କାମ ନାହିଁ, କିନ୍ତୁ ସେଟା ଭାରି ଡେଞ୍ଜର ଆଇଟମଟା। କ'ଣ ଆଇଟମଟା ଡେଞ୍ଜର ନା ଯଦି ତା ଭିତରେ କୌଣସି କାରଣରୁ ଖାଦ୍ୟଟା ପଶିଗଲା, ସେଟା ତୁମର ଆବଶ୍ୟକ ନାହିଁ, ସେଟା ଅନାବଶ୍ୟକୀୟ ପାର୍ଟ। ଯଦି ପଶିଗଲା, ସେ ଜାଗାଟା କ'ଣ ହେବ? ଆସ୍ତେ ଆସ୍ତେ ପଚି ଫୁଲିବ, ଫୁଲିକି ପଚିବ ତା ଭିତରେ, ସେଇଟା ବାହାରି ପାରିବନି ନା, ସେ ଖାଦ୍ୟଟା ପଚିବ, ଯେଟା ଆପେଣ୍ଡିକ୍ସ ଅପରେସନ୍ ହେଉଛ। ସେଇଭଳିଆ ତୁମ ଗାଣ୍ଡି ପିଚାର ଗୋଟେ ବଥ ହେଇଛି, ସେଇଟା ତୁମର ଆବଶ୍ୟକ ଅଛି କି? ଆବଶ୍ୟକ ନାହିଁ। ପିଚାର ଯେଉଁ ବଥଟା ଆବଶ୍ୟକ ଥିଲା କି ନା? ତୁମେ ସମସ୍ତେ ଜାଣିଛ, ମୋ ଗାଣ୍ଡିରେ ଗୋଟେ ବଥ ହଲ, ବଥ ହଲ, ଆବଶ୍ୟକ ଅଛି କି? ଏକ୍ସଟ୍ରା ପାର୍ଟ ଉଳି ପଡ଼ିଲା, ତାକୁ କାଢ଼ିଦେବ, ସେଇଟା ତ କୀଳା। ବଥା ବିନ୍ଧିବ, ପୂଜ ବାହାରିବ, ଏଇଟା ନୁହେଁ। ଠିକ୍ ସେମିତି ଏକ୍ସଟ୍ରା ପାର୍ଟ ଯେଉଁ ଏଇଟା ଉଳିଲା, କୀଳାଟି ଆସିଗଲା। ଏକ୍ସଟ୍ରା ପାର୍ଟ ଏଇ ଯେଉଁ ତିନିଟା, ତାକୁ କ'ଣ କରିବା ନା ଦେଖ କେମିତି ଆମେ ବାହାର କରିବା। ଏଠି ଆଉ ଡାଇରେକ୍ଟ 0 1 -1 ପକାଇ ପାରିବ? ଅତି କମ୍ରେ ଛୁଆ ତିନି ଯୋଡ଼ା ବିନ୍ଦୁ ବାହାର କରିବାକୁ ପଡ଼ିବ। ଦେଖ ଛୁଆ, ଏଇଠି ଧର ମୁଁ 0 ନେବି। ପ୍ରଥମେ କ'ଣ ନେବି? ତାହେଲେ ଏକ୍ସ ଯଦି 0 ହୁଏ, ମୁଁ ଲେଖିବିନି ଏଠି, ଆଗରେ ଏଠି ସମାଧାନ କରିକି ପୂର୍ଣ୍ଣ ସଂଖ୍ୟା ପାଇଲା ପରେ ଯାଇକି ସେଠି ମୁଁ ଲେଖିବି, ବୁଝିପାରୁଛ ନା? 0, ତାହେଲେ ସେଠି କ'ଣ ଲେଖିବି ନା 2 ଗୁଣନ 0 ମାଇନସ୍ 6 ବିଭକ୍ତ, ତାହେଲେ 2 0 0, ମାଇନସ୍ 6 ବିଭକ୍ତ, ତାହେଲେ ମାଇନସ୍ 6 ବିଭକ୍ତ 3, ସେ ସମାନ ମାଇନସ୍ 2। ହଁ, ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରିଲା, ଭଗ୍ନାଂଶ ବାହାରିଲେ ହେବନି। ତାହେଲେ ନେଇଥିଲି କେତେ, ବାହାରିଲା କେତେ? 0 ମାଇନସ୍ 2, ଗୋଟେ ହେଲା। ତାପରେ ନେବି ଧର ଏକ୍ସ ସମାନ 1, 0 1 ମାଇନସ୍ 1, 2 ମାଇନସ୍ 2, 3 ମାଇନସ୍ 3, ଏଟା ଚାଲିବ ଗୋଟେ ପରେ ଗୋଟେ। ଗୋଟେ ପେୟାର ପାଇଲେ, ଆଉ କେତେ ପେୟାର ଦରକାର? ଦୁଇ ପେୟାର। ଧର 2 ଗୁଣନ ଏକ୍ସ ଜାଗା ଲେଖିଲି 1 ମାଇନସ୍ 6 ବିଭକ୍ତ 3, 2 ମାଇନସ୍ 6 ବିଭକ୍ତ 3 ମାଇନସ୍ 4 ବିଭକ୍ତ 3, ଭଗ୍ନାଂଶରେ ବାହାରିଲାଣି, ହେଇପାରିବ। ତାହେଲେ ଏକ୍ସ ସମାନ ନେବି ମାଇନସ୍ 1, 2 ଗୁଣନ ମାଇନସ୍ 1 ମାଇନସ୍ 6 ବିଭକ୍ତ 3, ତାହେଲେ ମାଇନସ୍ 2 ମାଇନସ୍ 6 ବିଭକ୍ତ 3 ସମାନ ମାଇନସ୍ 8 ବିଭକ୍ତ 3, ଇଏ ବି ହେଇପାରିବ, ତାକୁ ଲେଖିବିନି। ତାପରେ ନେବି ଏକ୍ସ ସମାନ 2, 2 ହେଲେ କ'ଣ ହେବ ନା 2 ଗୁଣନ 2 ଫେଡ଼ାଣ 6 ବିଭକ୍ତ 3, 2 ଦୁଣେ କେତେ ହେଲା ଛୁଆ? 2ର 2 ଗୁଣଲେ 4 ଫେଡ଼ାଣ 6 ବିଭକ୍ତ 3 ସେ ସମାନ 6 ମାଇନସ୍ 2 ବିଭକ୍ତ 3, ଇଏ ବି ହେଇପାରିବ କି? ଇଏ ବି କ୍ୟାନସଲ୍। ତାପରେ ନେବା ପୁଣି ଏକ୍ସ ସମାନ ମାଇନସ୍ 2, ତାହେଲେ 2 ଗୁଣନ ମାଇନସ୍ 2 ମାଇନସ୍ 6 ବିଭକ୍ତ 3, ତାହେଲେ ମାଇନସ୍ 4 ମାଇନସ୍ 6 ବିଭକ୍ତ 3 ସେ ସମାନ ମାଇନସ୍ 10 ବିଭକ୍ତ 3, ଇଏ ବି ଭଗ୍ନାଂଶ ହେଇପାରିବ। ତାପରେ ଏକ୍ସ ସମାନ 3 ନେବି, କେତେ ନେବି? 3 ନେଲି। ବର୍ତ୍ତମାନ ଦେଖ 2 ଗୁଣନ 3 ଫେଡ଼ାଣ 6 ବିଭକ୍ତ 3, 2 3 6 ଫେଡ଼ାଣ 6 ବିଭକ୍ତ 3, 0 ବିଭକ୍ତ 3 ଯେ 0, ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରିଲା। ତାହେଲେ ନେଇଥିଲି କେତେ? ଏଠି ବାହାରିଲା କେତେ? ଗୋଟେ ପାଇଲି। ତାପରେ ନେବି ଏକ୍ସ ସମାନ -3। ଏଇ ପୁରା କିଳାଟା ସକାଶେ କିଳା ନହେଲେ ମନ ଇଚ୍ଛା ବସେଇ ଦିଅନ୍ତେ। କିଳା ନଥିଲେ 0 1 ମାଇନସ୍ ଯାହା ବସେଇଥିଲେ ହେଇଥାନ୍ତା। ହଉ, 2 ଗୁଣନ -3 ମାଇନସ୍ 6 ବିଭକ୍ତ 3। 2ର 3 ଗୁଣିଲେ କେତେ ହେଲା? -2, 3 ଗୁଣିଲେ -6, -6 ବିଭକ୍ତ 3, ତାହେଲେ -12 ବିଭକ୍ତ 3 -4 ହେଇପାରିବ। ତାହେଲେ ଏଠି ନେଇଥିଲି କେତେ? -3 ନେଇଥିଲି। କେତେ ନେଇଥିଲି? -3, ବାହାରିଲା -4। ଏବେ ବୁଝିଗଲେ? ଏବେ ଏଟାକୁ ଲିଭେଇବା। ଲିଭେଇକି ଆମେ ବର୍ତ୍ତମାନ ସଂଖ୍ୟା ରେଖାରେ ଦେଖେଇବା। ବୁଝିପାରିଲ କି? ନବା କ'ଣ ନା ଏକ୍ସ ଅକ୍ଷ ନବା, ଏଟା ନବା ୱାଇ ଅକ୍ଷ ନବା। କ'ଣ ନେଲେ? ଏଟା ହେଲା X, X dash, Y, Y dash। ଏଟା ହେଲା 0, 1, 2, 3, 4, 5, 6, 1, 2, ସରି, ବେଶୀ ବଡ଼ ହେଲା, -1, -2, -3, -4, -5। ଧର ଏଠି ନେବା 1, 2, 3, 4, 5, 6। ଏଗୁଡ଼ା ଗ୍ରାଫ ଖାତାରେ କରିଦେବ, ସୁବିଧା ହେବ। ହେଲା, -1, -2, -3, -4, -5, -6। ଏ ଥାଉ। ଦେଖ, ପ୍ରଥମ ପେୟାର କିଏ କିଏ? 0, -2। ଏକ୍ସ ଅକ୍ଷ ଉପରେ 0 ଏଇଠି, ୱାଇ ଅକ୍ଷ ଉପରେ -2 ଏଇଠି, 0, -2। ତାପରେ ଏକ୍ସ ଅକ୍ଷ ଉପରେ 3 କେଠି ଅଛି? ଏଇଠି। ୱାଇ ଅକ୍ଷ ଉପରେ 0, ଏକ୍ସ ଏଇଠି, ତାହେଲେ ହେବ 3 0 ହେଲା। ତାପରେ -3, -4। ଏକ୍ସ ଅକ୍ଷର -3 ଏଇଠି, ୱାଇ ଅକ୍ଷର -4 ଏଇଠି, ଏଇଠି ଅଛି। ତାପରେ ତିନିଟାକୁ ଯୋଡ଼ିଦେବି। ବୁଝିପାରିଲ ନା ବୁଝିପାରିଲନି? ନା ବୁଝିପାରିଲନି? ଏମିତି କରିପାରିବ ନା କରିପାରିବନି? ତାହେଲେ ଏଇ ଥିଲା କ'ଣ ତୁମର 5Cର ବେସିକ୍ କନସେପ୍ଟ।